ରୋହିତ ଶର୍ମାଙ୍କ ପରେ ଟେଷ୍ଟ କ୍ରିକେଟକୁ ଅଲବିଦା କଲେ ବିରାଟ କୋହଲି। ଇନଷ୍ଟା ପୋଷ୍ଟରେ ଟେଷ୍ଟ କ୍ରିକେଟରୁ ଅବସର ନେଉଥିବା ଘୋଷଣା। 123 ଟେଷ୍ଟରୁ 9230 ରନ୍ କରିଥିଲେ। 7 ଥର ଦୁଇ ଶତକ ହାସଲ କରି ଟିମ୍ ଇଣ୍ଡିଆର ପାଳିକୁ କରିଛନ୍ତି ମଜବୁତ। ଅପରେସନ୍ ସିନ୍ଦୂରକୁ ନେଇ ମୋଦିଙ୍କ ବାସଭବନରେ ବଡ଼ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସହ ଏନ୍ଏସ୍ଏ ବୈଠକରେ ସାମିଲ ସିଡିଏସ୍ ଅନିଲ ଚୌହାନ। ତିନି ସେନା ମୁଖ୍ୟଙ୍କ ସହ ଚାଲିଛି ଆଲୋଚନା। ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ବସିଲା ବୈଠକ। ଅପରେସନ୍ ସିନ୍ଦୂର ସମ୍ପର୍କରେ ଆସିବ ବଡ଼ ସୂଚନା। ଅପରାହ୍ନ 2:30ରେ ତିନି ସେନାର ଡିଜିଏମ୍ଓଙ୍କ ମିଳିତ ପ୍ରେସମିଟ୍। ତା ପୂର୍ବରୁ ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ପାକ୍ ଆତଙ୍କୀ ଆଡ୍ଡାର ବଡ଼ ପ୍ରମାଣ ରଖିବ ଭାରତ। ଅପରେସନ୍ ସିନ୍ଦୂର ପରେ ଅସ୍ତ୍ରବିରତି ପାଇଁ ଆଣ୍ଠେଇଥିଲା ପାକିସ୍ତାନ। ନିପାତ ହୋଇଛନ୍ତି 100ରୁ ଅଧିକ ଆତଙ୍କୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀର ସୀମାରେ ସ୍ଥିତି ଶାନ୍ତିପୂର୍ଣ୍ଣ। ଗତକାଲି ରାତିରେ ଆନ୍ତର୍ଜାତିକ ସୀମା ନିକଟରେ ଗୁଳିମାଡ଼ର କୌଣସି ଖବର ନଥିବା ଭାରତୀୟ ସେନାର ସୂଚନା। ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଭାରତର ଆକ୍ରମଣ ପରେ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ପ୍ରଥମ ଥର ପାଇଁ ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଛି ଭାରତ। ଅପରେସନ୍ ସିନ୍ଦୂରରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମୋଦି ସରକାର। ଅପରେସନ୍ ସିନ୍ଦୂରକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପ୍ରେସମିଟ୍। ଭାରତର ସାମରିକ ଶକ୍ତି ଆଗରେ ଆତ୍ମସମର୍ପଣ କଲା ଆତଙ୍କୀସ୍ତାନ। ଭାରତୀୟ ସେନାର ଆକ୍ସନରେ ଖସି ପଡ଼ିଲା ପାକିସ୍ତାନର ଅଧା ଡଜନ ଲଢୁଆ ବିମାନ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମୋଦି ସରକାର। 1971 ଯୁଦ୍ଧରେ ବିଜୟୀ ମଧ୍ୟ କାଶ୍ମୀର ସମସ୍ୟାର ସମାଧାନ କାହିଁକି ଇନ୍ଦିରା ଗାନ୍ଧୀ କଲେନି, ତାକୁ ନେଇ ଉଠିଲା ପ୍ରଶ୍ନ। ପୁରୀରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ରଥଯାତ୍ରା ପୂର୍ବରୁ ବିଭିନ୍ନ ବ୍ୟବସ୍ଥାର କଲେ ଯାଞ୍ଚ। ସେପଟେ ଯୁଦ୍ଧ ସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍। ପୁରୀରେ ପହଞ୍ଚିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରକ୍ଷକ ପ୍ଲସ୍ ଭ୍ୟାନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।